ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଟଙ୍କା ମିଳିବାକୁ ନେଇ ଆଜି ଗୋଟେ ବହୁତ ବଡ଼ ଖୁସି ଖବର ଆସିଲା। ରାଜ୍ୟ ସରକାରଙ୍କ ଏକ ବହୁତ ବଡ଼ ଗୋଟେ ଅପଡେଟ୍ ରହିଛି, ଯାହାକି ପୂର୍ବ କିସ୍ତିର ଟଙ୍କା ଯେଉଁମାନଙ୍କୁ ମିଳିନାହିଁ ସେହିମାନଙ୍କ ପାଇଁ ଗୋଟେ ଖୁସି ଖବର। ସେମାନଙ୍କୁ 2000 ଟଙ୍କା କିମ୍ବା ପ୍ରତ୍ୟେକ କିସ୍ତିରେ 2000 ଟଙ୍କା ଲେଖାଏଁ ମିଳିବ। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇ ଆଉ ବାକି ସବୁ କିସ୍ତିର ପଇସା ପାଇନାହାନ୍ତି, ସେଇମାନଙ୍କ ପାଇଁ ଖୁସି ଖବର। ସେଇ ସବୁ କିସ୍ତିର ଟଙ୍କା ଆପଣମାନଙ୍କୁ ଏହି ମାର୍ଚ୍ଚ ମାସରେ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କୁ ଏପର୍ଯ୍ୟନ୍ତ ସପ୍ତମ କିସ୍ତିର ଟଙ୍କା ମିଳିନାହିଁ, ସେମାନଙ୍କ ପାଇଁ ବି ଖୁସି ଖବର। ସେହି ଚାଷୀ ଭାଇମାନଙ୍କ ମଧ୍ୟ ଏହି ସପ୍ତମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ନେଇ ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍। ଯେଉଁମାନେ ଏହି କାଳିଆ ଯୋଜନାର ପ୍ରଥମ କିସ୍ତି ବା ଦ୍ୱିତୀୟ କିସ୍ତି 4000 ଟଙ୍କା ପାଇ ଆଉ ଅନ୍ୟ କୌଣସି ବି କିସ୍ତି ପାଇନାହାନ୍ତି, ସେଇମାନେ କଣ କଲେ ଆପଣଙ୍କୁ ଏଇ ଟଙ୍କାଟି ମିଳିପାରିବ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ଯେଉଁ ଚାଷୀ ଭାଇମାନେ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି 4000 ଟଙ୍କା ପାଇଛନ୍ତି, ତାପରେ ଆପଣ କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି, ସେହିମାନଙ୍କର ନିଶ୍ଚିତ ଭାବେ ଏହି ବ୍ୟାଙ୍କ ପାସବୁକ୍ କିମ୍ବା ଆଧାର କାର୍ଡ ଜନିତ ତ୍ରୁଟି ରହିଛି। ବ୍ୟାଙ୍କ ପାସବୁକ୍ ଜନିତ ତ୍ରୁଟି କୋଉଟା? ଯୋଉଟା କି ଆପଣଙ୍କର ବ୍ୟାଙ୍କ ପାସବୁକ୍ କିଛି ଦିନ ଚାଲିଲା ପରେ ବନ୍ଦ ହୋଇଯାଇଛି। ଆପଣ ବ୍ୟାଙ୍କ ପାସବୁକ୍ ଏବଂ ଆଧାର କାର୍ଡ ଦେଇଛନ୍ତି, କିନ୍ତୁ ଆପଣ ବ୍ୟାଙ୍କ ଆକାଉଣ୍ଟଟି ବନ୍ଦ ହୋଇଯାଇଛି। ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟକୁ ଚାଲୁ କରିନିଅନ୍ତୁ। ଏବଂ ପ୍ରାୟ ଲୋକଙ୍କର ଆଉ ଗୋଟେ ବି ତ୍ରୁଟି ଥାଉଛି, ସେମାନଙ୍କ ଆଧାର କାର୍ଡରେ ଗୋଟେ ଭଳି ନାଁ ଥାଉଛି ଏବଂ ତାଙ୍କ ବ୍ୟାଙ୍କ ପାସବୁକରେ ଅନ୍ୟ ଏକ ନାମ ଥାଉଛି। ଏଇଭଳି ଯଦି ଆପଣଙ୍କର ଅଛି, ଆପଣ ଯେତେ ଟ୍ରାଇ କଲେ ମଧ୍ୟ ଆପଣଙ୍କ ଆକାଉଣ୍ଟ ଟଙ୍କାଟି ଆସିପାରିବ ନାହିଁ। କାହିଁକି ନା ଆପଣ ଏଇ ମାସ ସୁଦ୍ଧା ଅପଡେଟ୍ କରେଇ ନିଅନ୍ତୁ, କାହିଁକି ନା ଆପଣଙ୍କୁ ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ 2000 ଟଙ୍କା। ଆଉ ଯେଉଁମାନଙ୍କୁ ପୂର୍ବ କିସ୍ତିର ଟଙ୍କା ମିଳିନାହିଁ, ସେହି ଚାଷୀ ଭାଇମାନଙ୍କୁ ପୂର୍ବ କିସ୍ତିର ଟଙ୍କା ସହିତ ସପ୍ତମ କିସ୍ତିର ଟଙ୍କା ଦେବେ ବୋଲି ସରକାର ଘୋଷଣା କରିଛନ୍ତି। ଯଦି ଆପଣମାନେ ଏହି କିସ୍ତିର ଟଙ୍କା ଚାହୁଁଛନ୍ତି, ତେବେ ଆପଣ ଯଥାଶୀଘ୍ର ଯାଇ ଆପଣ ବ୍ୟାଙ୍କ ପାସବୁକ୍ କିମ୍ବା ଆପଣଙ୍କର ଆଧାର ଜନିତ ତ୍ରୁଟିକୁ ସଂଶୋଧନ କରିନିଅନ୍ତୁ, ତେବେ ଆପଣଙ୍କ ଆକାଉଣ୍ଟକୁ ଆପଣଙ୍କ ଟଙ୍କାଟି ଆସିପାରିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ ଗୁଡ଼ାକ ସର୍ବପ୍ରଥମ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।